ବ୍ଲାକ୍ ନ୍ୟୁଜ୍ ଓଡ଼ିଆର ମହାପ୍ରଭାବ। ଖବର ବାଜିଲା, ନିଦରୁ ଉଠିଲା ପ୍ରଶାସନ। ତଦନ୍ତ ପରେ ଅଙ୍ଗନବାଡି ଘର ଭିତରୁ ସଫା ହେଲା ଲଟାବୁଦା। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ହୋଇଥିବା ନୂତନ ଅଙ୍ଗନବାଡି ଘରଟି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହି ପଡ଼ି ରହିଥିଲା। ଏହି ଖବର ଶୁଣିବା ମାତ୍ରେ ଆମ କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକ ପହଞ୍ଚି ଆମ ବ୍ଲାକ୍ ନ୍ୟୁଜ୍ ଓଡ଼ିଆରେ ଏହି ଖବର ପ୍ରସାରଣ କରାଯାଇଥିଲା। ଖବର ବାଜିବା ପରେ ଗୋଟିଏ ଦିନ ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଙ୍ଗନବାଡି ଘରକୁ ଯାଇ ତଦନ୍ତ କରିବା ସହିତ ଅଙ୍ଗନବାଡି କେନ୍ଦ୍ରରେ ହୋଇଥିବା ଲଟା ବୁଦାକୁ ମେସିନ୍ ସାହାଯ୍ୟରେ ସଫା କରାଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, କେବେ ଏହି ଅଙ୍ଗନବାଡି ଘର ଭିତରେ ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।